ରାଜ୍ୟରେ ଖାଲିଥିବା 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 2025 ସୁଦ୍ଧା 66 ବର୍ଷରୁ କମ୍ ଏବଂ ବିଶ୍ୱବିଦ୍ୟାଳୟରେ 10 ବର୍ଷର ଅଭିଜ୍ଞତା ଥିବା ବ୍ୟକ୍ତି କରିପାରିବେ ଆବେଦନ। 13ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପଦ। 2027 ମାର୍ଚ୍ଚ 1ରୁ ଦେଶରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳର ନାଁ। ମୋଟ ଦୁଇଟି ପର୍ଯ୍ୟାୟରେ ଜନଗଣନା କରିବାକୁ ନିଷ୍ପତ୍ତି। ହେବ ଜାତି ଜନଗଣନା। ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ତହସିଲଦାରଙ୍କ କାନରେ ମନ୍ତ୍ର ଫୁଙ୍କିଲେ ସରକାର। ଦୁର୍ନୀତି ବରଦାସ୍ତ କରିବୁନି, ରାଜ୍ୟରେ ଜଣେ ବି ରହିବେନି ଭୂମିହୀନ। ସେପଟେ ଲଘୁ ଖଣିଜ କେଳେଙ୍କାରୀକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରସ୍ତୁତ ରୁହ, ଆଗକୁ ଏସବୁ କଥା ବି ବୁଝିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣାକୁ ନେଇ ସରକାରୀ ତନାଘନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ପ୍ରାଣ ଯାଇଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 5 ଜଣିଆ ଟିମ୍ ଗଠନ କଲେ ଡିଏମ୍ଇଟି। ଆସନ୍ତାକାଲି ଆସିବ ରିପୋର୍ଟ, ଘେରିଲେ ବିରୋଧୀ। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ମାମଲାରେ ନୂଆ ମୋଡ଼। ଡିଜି ମାନିଲେ ଏବେ ବି ମିଳିନି 1200 କେଜି ବାରୁଦ। ଏସ୍ଓପି ପାଳନ ପ୍ରସଙ୍ଗରେ ବି ଦେଲେ ବଡ଼ ବୟାନ। ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ, ସବୁ ମାଗାଜିନ୍ର ହେବ ଯାଞ୍ଚ। ସେପଟେ ନିକିତା ଅଗ୍ରୱାଲଙ୍କ ପାଖରେ କାହିଁକି ପହଞ୍ଚିନି ପୋଲିସ, ଉଠିଲାଣି ପ୍ରଶ୍ନ। ଓଲିଉଡ ପରେ ଜଲିଉଡର ପିଛା ଛାଡୁନି ବିବାଦ। ପଇସା ନେଇ ଯାତ୍ରାପାର୍ଟି ମାଲିକ ଏବଂ କଳାକାର ଟଣାଓଟରା ଜାରି। ଥାନାକୁ ଗଲାଣି ଏକାଧିକ ପ୍ରସଙ୍ଗ। ଯାତ୍ରା ବହିର ଚର୍ଚ୍ଚାକୁ ବଳିଗଲାଣି ମାଲିକ, ଅଭିନେତା, ଅଭିନେତ୍ରୀଙ୍କ କଳି। ଏବଂ ଖରିଫ ପରେ ରବିରେ ବଢ଼ିଲାଣି ଚାଷୀଙ୍କ ଦୁର୍ଦ୍ଦଶା। ସାଟେଲାଇଟ୍ ରିପୋର୍ଟ ଦେଖି ବାଣ୍ଟିଥିଲେ ଟୋକନ। ଟାର୍ଗେଟ କମ୍ ଥିବାରୁ କିଣୁନାହାନ୍ତି କର୍ତ୍ତୃପକ୍ଷ। ବଳକା ଧାନ କାହାକୁ ବିକିବେ, ଚିନ୍ତାରେ ଚାଷୀ। 18 ବର୍ଷର ପ୍ରତୀକ୍ଷା ପରେ ଆଇପିଏଲ୍ ଟାଇଟଲ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ନୂଆ ବିଜେତା ଟିମ୍କୁ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସମ୍ମାନ ପୂର୍ବରୁ ଏଭଳି କିଛି ଘଟିଗଲା ଯାହା କେହି କଳ୍ପନା କରିନଥିବେ। ଷ୍ଟାଡିୟମ ବାହାରେ ଦର୍ଶକଙ୍କର ଭିଡ଼ ଏତେ ମାତ୍ରାରେ ଜମିଥିଲା ଯେ ଦଳଚକଟା ଭଳି ସ୍ଥିତି ଉପୁଜିଥିଲା। ଆଉ ଏହି ଦଳାଚକଟାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଘଟଣ ସେତେବେଳେ ଘଟିଛି ଯେତେବେଳେ ଷ୍ଟାଡିୟମ ଭିତରେ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକ ନିଜ ପ୍ରିୟ ଖେଳାଳିଙ୍କର ଟିକିଏ ଝଲକ ପାଇବା ପାଇଁ ଜମାଇଥିଲେ ଭିଡ଼। କିନ୍ତୁ କେହି ଭାବିନଥିଲେ ଏମିତି ପରିସ୍ଥିତି ଉପୁଜିବ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ବିଜୟ ଉତ୍ସବ ବେଳେ ଷ୍ଟାଡିୟମ ବାହାରେ ଏବଂ ଭିତରେ ହଠାତ୍ ଭିଡ଼ ଅଣାୟତ୍ତ ହୋଇଥିଲା। ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ କରିଥିଲା, ଯାହାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଭିକ୍ଟ୍ରି ପରେଡ୍ ସନ୍ଧ୍ୟା 5ଟା ବେଳେ ହେବାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ଘଟଣାସ୍ଥଳରେ ଜରୁରୀକାଳୀନ ସେବା ପହଞ୍ଚିଥିବା ବେଳେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟୋଜକଙ୍କ ଅବହେଳା ଏବଂ ଭିଡ଼ ନିୟନ୍ତ୍ରଣରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ପ୍ରଶାସକ ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ସାର୍ବଜନୀନ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଘଟଣାକୁ ନେଇକି ମଧ୍ୟ ଦୁଃଖ ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା ମଧ୍ୟ କରାଯାଇଛି। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ଷମତା ଯେତେବେଳେ 35,000 ରହୁଛି, ବାହାରେ 3 ଲକ୍ଷ ଲୋକ ଜମା ହୋଇଥିଲେ। ସେଥିପାଇଁ ଏଭଳି ଦଳାଚକଟାର ସ୍ଥିତି ଉପୁଜିଲା। ଏକଥା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଜୀବନ ଯେତେବେଳେ ଆମେ ମୂଲ୍ୟବାନର କଥା କହୁଛେ, ସେତେବେଳେ 10ରୁ ଉର୍ଦ୍ଧ୍ୱ ଜୀବନ ଚାଲିଗଲା। ଅନେକ ଲୋକ ସଂଘର୍ଷ କରୁଛନ୍ତି ଜୀବନ ମୃତ୍ୟୁ ସହିତ। ଏଥିପାଇଁ ଦାୟୀ ପ୍ରକୃତରେ କିଏ? ଏବଂ ଯେତେବେଳେ 30-35 ହଜାର ଲୋକଙ୍କୁ ଆମେ କଣ୍ଟ୍ରୋଲ କରିପାରିବା ବା ଆୟତ୍ତ ଭିତରେ ରଖିପାରିବା ବା 50,000 ଲୋକଙ୍କୁ ରଖିପାରିବା, ସେତେବେଳେ 3 ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି ତାକୁ କିଏ ଆୟତ୍ତ କରିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କ'ଣ କହୁଛନ୍ତି ଟିକେ ଶୁଣିନେବା।
There are very small gates in cricket. I hope that you have visited the cricket stadium. There are small gates. The people entered through the gates.
You have broken the gates.
They have broken the gates also.
Stampede has taken place. Nobody has expected so much of crowd will come because the capacity of the stadium is only 35,000 people. Only 35,000 seats are there. But 2 to 3 lakh people have come to participate in the celebration. Bangalore City Police have been deployed. See, earlier also, the same police people were doing the security job.
During the matches.
This time also they were doing this security job. See, of course, it should not have been happened. This tragedy should not have been happened. We are with the sufferers, victims. I do not want to defend the incident, the tragedy so happened. I do not want to defend, I do not want to play politics in this. Our government is not going to play politics in this. Let us see the outcome of the magisterial report. I will give 15 days time.
ଆପଣ ଶୁଣୁଥିଲେ ସିଦ୍ଧରମୈୟାଙ୍କର ପ୍ରତିକ୍ରିୟା ଯେ ଛୋଟ ଗେଟ୍ ଥିଲା, ଅଧିକ ଲୋକ ଆସିଥିଲେ, ଷ୍ଟାଡିୟମର କାପାସିଟି 35,000 ଏବଂ 2ରୁ 3 ଲକ୍ଷ ଲୋକ ଯେତେବେଳେ ଆସିଥିଲେ ସେତେବେଳେ ଏମିତି କିଛି ପରିସ୍ଥିତି ହେଲା ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏ କଥାକୁ ମଧ୍ୟ କହୁଥିଲେ। କିନ୍ତୁ ଯେଉଁ ବଡ଼ ପ୍ରଶ୍ନଗୁଡ଼ିକ ଦର୍ଶକ ବନ୍ଧୁ ଉଠୁଛି, ଏହାର ଅନ୍ତରାଳରେ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରଶ୍ନଗୁଡ଼ିକ ଏଇଭଳି ଭାବରେ ଆସିବ ଯେ ଇଏ ଯେଉଁ ବାଙ୍ଗାଲୋରରେ ଦଳାଚକଟା ଘଟିଲା, ଅନେକ ପ୍ରଶ୍ନ ଏହାକୁ ନେଇକି ଉଠୁଛି। ବଡ଼ ପ୍ରଶ୍ନ ହେଉଛି ଯେ 11 ମୃତ୍ୟୁ ପାଇଁ ପ୍ରକୃତରେ କିଏ ଦାୟୀ? ଉତ୍ତରଦାୟିତ୍ୱ କିଏ ମୁଣ୍ଡେଇବ ଏଠି? କିଏ ଉତ୍ତରଦାୟିତ୍ୱ ଏଠି ନେବ ଯେ ଏଇ ଲୋକମାନେ ପ୍ରକୃତରେ ଦାୟୀ? ସରକାର, ପ୍ରଶାସନ, ଚିନ୍ନାସ୍ୱାମୀ ଷ୍ଟାଡିୟମ କର୍ତ୍ତୃପକ୍ଷ କିଏ ପ୍ରକୃତରେ ଦାୟୀ? ଏ ବଡ଼ ପ୍ରଶ୍ନ ଉଠିବ। ସୁରକ୍ଷା ପ୍ରୋଟୋକଲ କାହିଁକି ପାଳନ ହୋଇନଥିଲା? ସୁରକ୍ଷା ପ୍ରୋଟୋକଲ କାହିଁକି ପାଳନ ହୋଇନଥିଲା? ଏ ପ୍ରଶ୍ନ ତ ଦର୍ଶକ ବନ୍ଧୁ ସ୍ୱାଭାବିକ ଭାବରେ ଉଠିବ ଯେତେବେଳେ 35,000 ଲୋକ ବା 50,000 ଲୋକ ଜାଗାରେ 2ରୁ 3 ଲକ୍ଷ ଲୋକ ଆସୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ ନଥିଲା କି? ଏବଂ ଗୋଟେ କୋଅର୍ଡିନେଟେଡ୍ ୱେରେ ଏ ଘଟଣା ଘଟି ନଥିଲା କି? କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ବିଜୟ ଉତ୍ସବ ପାଳନ ହେବ, ଲୋକ ଆସିବେ, କିନ୍ତୁ ସମନ୍ୱୟ ନଥିଲା କି? ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଉଠିବ। ଏତେ ଭିଡ଼ ହେବ ଏକଥା ଆକଳନ ହୋଇନଥିଲା କି? ଯେଉଁଠି ଗୋଟେ ସିନେମାକୁ ନେଇକି ଲୋକଙ୍କ ଭିତରେ ପାଗଳାମି ଅଛି, ବଡ଼ ବଡ଼ ରାଜନେତାଙ୍କୁ ନେଇକି ପାଗଳାମି ଅଛି, କ୍ରିକେଟକୁ ନେଇକି ପାଗଳାମି ରହିବ। ଗୋଟେ ଫ୍ରାଞ୍ଚାଇଜ୍ ଲମ୍ବା ବର୍ଷ ପରେ ଯେତେବେଳେ ପ୍ରଥମ ଟ୍ରଫି ଜିତୁଛି, ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ବ୍ୟାପକ ପୋଲିସ ମୁତୟନ ହୋଇନଥିଲେ? ଇଏ ପ୍ରଶ୍ନ ସ୍ପଷ୍ଟ ଭାବରେ ଉଠିବ। କାହିଁକି ବ୍ୟାପକ ପୋଲିସ ତାଙ୍କୁ ଗାଇଡ୍ କଲାନି, ମାର୍ଗଦର୍ଶନ କଲାନି? ଯେଉଁ ଭିଡ଼ଟି ଆସିଥିଲା, ଯେଉଁ ଲୋକମାନେ ଆସିଥିଲେ, ଯେଉଁ ଫ୍ୟାନ୍ସ ମାନେ ଆସିଥିଲେ, ତାଙ୍କୁ କାହିଁକି ଦିଶା ନିର୍ଦ୍ଦେଶ କରାଯାଇନଥିଲା ଯେ କିଭଳି ଭାବରେ ଆପଣ ଶୃଙ୍ଖଳିତ ହେଇକି ଆସିବେ ବା ଷ୍ଟାଡିୟମକୁ ଯିବେ ବା କେଉଁଠି ବାହାରେ ଏଲ୍ଇଡି ଲଗା ହେଇକି ଦେଖାହେବ? ଇଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଉଠିବ ଯେତେବେଳେ ଇଏ ଭିଡ଼ର କଥା ଆସୁଛି, ଏ ପ୍ରସଙ୍ଗର କଥା ଆସୁଛି। କିଏ ଉତ୍ତରଦାୟିତ୍ୱ ମୁଣ୍ଡେଇବ ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଦେଶରେ ଆଗାମୀ ଜନଗଣନା 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇପାରେ। ଏହି ଜନଗଣନା 2027 ମସିହାରୁ ଆରମ୍ଭ ହୋଇ 2028 ପର୍ଯ୍ୟନ୍ତ ଚାଲିପାରେ। ଏହା ପୂର୍ବରୁ 2021ରେ ଜନଗଣନା ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୋଭିଡ ମହାମାରୀ ଆସିଲା, ସେଥିପାଇଁ ଏହା ସ୍ଥଗିତ ରହିଲା ଓ ଏହି ଜନଗଣନାରେ ଜାତିଗତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବା ନେଇକି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 1941 ପରେ ଏହା ହେଉଛି ପ୍ରଥମ ଜାତିଗତ ଜନଗଣନା, ଯାହାର ତଥ୍ୟ 2028 ଶେଷ ସୁଦ୍ଧା ପ୍ରକାଶ ପାଇପାରେ। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ଅଧିକାରୀମାନଙ୍କୁ ତାଲିମ ଦିଆଯିବାର ଆବଶ୍ୟକତା ରହିଛି। ଜନଗଣନା ପରେ ଲୋକସଭା ଏବଂ ବିଧାନସଭା ଆସନଗୁଡ଼ିକର ପରିସୀମା ମଧ୍ୟ କରାଯାଇପାରେ, ଯାହା 2028 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହାପରେ 2029ରୁ ନୂଆ ଆସନ ବିଭାଜନ ଅନୁସାରେ ନିର୍ବାଚନ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳର ନାଁ ରହିଛି। ଦର୍ଶକ ବନ୍ଧୁ, ବିବାଦରେ ଯାତ୍ରା ଜଗତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଝଟକୁଥିବା ଯାତ୍ରା ଶିଳ୍ପ ଏବେ ବଡ଼ ବଡ଼ ବିବାଦ ଭିତରେ ଛନ୍ଦି ହୋଇଯାଇଛି। ମାଲିକଙ୍କ ନାଁରେ କଳାକାର ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଭିତିରିଆ କୋଟି କୋଟି ଟଙ୍କାର ଡିଲ୍ ହେଉଛି।
ଯାତ୍ରା ବହି ନେଇକି ଚର୍ଚ୍ଚା ହେବା ବଦଳରେ ମାଲିକ କଳାକାର ବିବାଦ ନେଇକି ଚର୍ଚ୍ଚା ଅଧିକ ହେଉଛି। ଆଉ ପ୍ରଶ୍ନ ଉଠୁଛି ଯେ ବିବାଦରୁ ଉଠି ପୁଣି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ କି ଯାତ୍ରା ଜଗତ, ନା ଓଲିଉଡ ଭଳି ସ୍ଥିତିକୁ ଚାଲିଯିବ?
ବେପାର ଯେତିକି ବିବାଦ ବି ସେତିକି। ଓଲିଉଡ ଭଳି ଦଶା ଭୋଗିବ କି ଯାତ୍ରା ଜଗତ? ବଡ଼ ବଡ଼ ବିବାଦରେ ଫସି ଫସି ଯାଉଛି ରାଜ୍ୟର ଯାତ୍ରା ଦୁନିଆ। ସବୁବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ବିବାଦ। କେବେ ଟଙ୍କାକୁ ନେଇ ଗଣ୍ଡଗୋଳ ତ କେବେ ପ୍ରେମ ଓ କେବେ ଅଶ୍ଳୀଳ ନାଚକୁ ନେଇ ବିବାଦ। ମାଲିକ ଓ ଯାତ୍ରା କଳାକାରଙ୍କ ବିବାଦ ଚରମ ସୀମାରେ ପହଞ୍ଚିଛି। ଓଡ଼ିଆ ପରମ୍ପରା ଓ ସଂସ୍କୃତିର ପ୍ରତିଛବି ଥିଲା ଯାତ୍ରା ଜଗତ, କିନ୍ତୁ ମାଲିକ କଳାକାର ଓ ପଇସା ବିବାଦରେ ଛନ୍ଦି ହୋଇପଡ଼ିଛି ଯାତ୍ରା ଶିଳ୍ପ। ପରିସ୍ଥିତି ଏମିତି ହୋଇଛି ଯେ ମହିଳା କଳାକାର ସିଧା ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି। ଏହା ଯାତ୍ରା ଜଗତକୁ ଅଧିକ ବିବାଦ ଘେରକୁ ଟାଣିଛି ଓ ଲୋକେ ଯାତ୍ରା ଦେଖିବା ଅପେକ୍ଷା ଏଭଳି ବିବାଦୀୟ ଖବର ଉପରେ ଅଧିକ ଚର୍ଚ୍ଚା କରୁଛନ୍ତି।
ଡେଟ୍ରେ କାଲିଠାରୁ ମୁଁ ଦେଖୁଛି, ସତ କଥା କହିଲେ ମୁଣ୍ଡ ଗଡ଼ିଲା। କେତେବେଳେ ମାଲିକମାନେ ବାଛନ୍ଦ କଲେଣି ତ କେତେବେଳେ ନାଟ୍ୟକାର ନିର୍ଦ୍ଦେଶକମାନେ ବାଛନ୍ଦ କଲେଣି। କିନ୍ତୁ ଏଇଟାକୁ କାହିଁକି ସହଜରେ ଓଡ଼ିଶାବାସୀ ଗ୍ରହଣ କରିବେନି, ଓଡ଼ିଶାର ଯାତ୍ରାପ୍ରେମୀ ବନ୍ଧୁମାନେ ଗ୍ରହଣ କରିବେନି?
ରିକ୍ୱେଷ୍ଟ କରିବି, ଏ କଥାଟିକୁ ଆଗକୁ ଆଉ ନ ବଢ଼େଇ ଘର କଥା ଯେମିତି ଘରେ ରଖାଯାଏ ସେଇଟା ରଖିବାଟା ଉଚିତ ହେବ। କାରଣ ଯାତ୍ରା ଗୋଟେ ଓଡ଼ିଶାର କଳା ପରମ୍ପରା ଜିନିଷ, ଇଏ କେଉଁ ଆଦିମ କାଳରୁ ସୃଷ୍ଟି ହେଇଛି, ୟାକୁ ବନ୍ଦ କରିଦେବା କାହା ହାତ ନୁହଁ, କିନ୍ତୁ ଘର କଳି ଘର ଭିତରେ ରଖିବା ଉଚିତ।
ଯାତ୍ରାରେ ହେଉଛି କୋଟି କୋଟି ଟଙ୍କାର ଡିଲ୍। ମାଲିକ କଳାକାର ଭିତିରିଆ କରୁଛନ୍ତି ଖେଳ। ଯାତ୍ରା ଜଗତରେ ବିବାଦ ପୀୟୁଷ ତ୍ରିପାଠୀଙ୍କ ଯାତ୍ରା ପାର୍ଟି ଡିଲ୍କୁ ନେଇ ଆରମ୍ଭ ହୋଇଥିଲା। ପରେ ଅଭିନେତ୍ରୀ ସୋନାଲି ପଣ୍ଡା, କମେଡିଆନ ନରି ପଣ୍ଡା, ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ଖଳନାୟକ ସଞ୍ଜୟ ଭୋଳ ବିବାଦରେ ରହିଥିଲେ। ବିଶେଷ କରି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଏକାଧିକ ବିବାଦ ଉଠିବା ପରେ ଯାତ୍ରା ଜଗତ ବଦନାମ ହୋଇଛି। ଯାତ୍ରାରେ ବଡ଼ ବଡ଼ କଳାକାର କୋଟି କୋଟି ଟଙ୍କାର ଡିଲ୍ କରୁଛନ୍ତି, ଟଙ୍କାର ଖେଳ ହେଉଛି, ଟଙ୍କାକୁ ନେଇ କନ୍ଦଳ ହେଉଛି, କିନ୍ତୁ ତଳିଆ କର୍ମଚାରୀ ପାରିଶ୍ରମିକ ପାଉନାହାନ୍ତି। ଏହାପରେ କେହି ଦୃଷ୍ଟି ବି ଦେଉନାହାନ୍ତି। ବଡ଼ ବଡ଼ କଳାକାର ଡିଲ୍ କରି ଲାଭବାନ ହେଉଛନ୍ତି, ଆଉ ଛୋଟ ଛୋଟ କଳାକାର ହେଉଛନ୍ତି ଶୋଷଣ।
ବି ଏବେ ଗୋଟେ ଲେଖିକି ଦେଇଛି ଏଥିରେ ସଂଘକୁ, କଳାକାର ମାଲିକ ସଂଘମାନଙ୍କୁ ଯେ ତୁରନ୍ତ ଆକୁ କମାଯାଉ। ଯେଉଁମାନେ ଅଧିକା ରେଟ୍ କରୁଛନ୍ତି, ବେଆଇନ ଭାବରେ ବହୁତ ପଇସା ନେଉଛନ୍ତି, ସେମାନଙ୍କୁ ହଟାଯାଇ ନୂତନ କଳାକାର କରାଯାଉ। ଏଇଟା ଆମ ମା ଯାତ୍ରା ସଂଘ କହିଛି ଯେ ଆଗାମୀ ବର୍ଷକୁ ଏଇଟା କାର୍ଯ୍ୟକାରୀ କରାଯିବ।
ଯାତ୍ରାକୁ ଆଜି ଯାଏଁ ସଂସ୍କୃତି ବିଭାଗ ଅଧୀନକୁ ଅଣାଯାଇ ପାରିଲା ନାହିଁ। ଯାତ୍ରା କିଭଳି ଚାଲିବ, ଶୃଙ୍ଖଳା କେମିତି ରହିବ, ତା ପାଇଁ ବି ଏସ୍ଓପି ନାହିଁ। ତେଣୁ ଯାତ୍ରାରେ ଟଙ୍କାର ଖେଳ ହେବା ସହ ବିବାଦ ବଢୁଛି। ଯଦି ଏଭଳି ବିବାଦ ଜାରି ରହେ, ତାହେଲେ ଓଲିଉଡ ଭଳି ଯାତ୍ରା ଜଗତ ବି ଆଗକୁ ଚମକ ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଖାଲିଥିବା 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। କୁଳପତି ପଦବୀ ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଡିସେମ୍ବର 2025 ସୁଦ୍ଧା 66 ବର୍ଷରୁ କମ୍ ଏବଂ ବିଶ୍ୱବିଦ୍ୟାଳୟରେ 10 ବର୍ଷର ଅଭିଜ୍ଞତା ଥିବା ବ୍ୟକ୍ତି ଏଥି ନିମନ୍ତେ ଆବେଦନ କରିପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା, ରମାଦେବୀ, ଗଙ୍ଗାଧର ମେହେର, ଫକୀରମୋହନ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି କୁଳପତି ପଦବୀ। ଏହି ପଦ ପୂରଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଛି। ପଦ ଖାଲି ରହିବା ଫଳରେ ବିଶ୍ୱବିଦ୍ୟାଳୟ କାମ ବି ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ବିଜ୍ଞପ୍ତି ବାହାରିଛି କୁଳପତି ନିଯୁକ୍ତି ପାଇଁ। ରାଜ୍ୟର 13 ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ପାଇଁ ଆବେଦନ କରିବାକୁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ ନୂଆ ଟ୍ୱିଷ୍ଟ। 1200 କେଜି ବିସ୍ଫୋରକ ମିଳିନଥିବା ସ୍ୱୀକାର କରିଛନ୍ତି ପୋଲିସ ଡିଜି। ସେପଟେ ବିସ୍ଫୋରକ ପରିବହନ ବେଳେ ଏସ୍ଓପି ପାଳନ କରାଯାଉନଥିବା ବି ମାନିଛନ୍ତି। ହାଇଦ୍ରାବାଦରୁ ଆସିଥିବା ବିସ୍ଫୋରକର ଅଧା ନିକିତା ଅଗ୍ରୱାଲଙ୍କ ନାଁରେ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଏ ସେ ନିକିତା ଅଗ୍ରୱାଲ, ତାଙ୍କ ବାବଦରେ ପୋଲିସ ଚୁପ୍।
କୁଆଡ଼େ ଗଲା 1200 କେଜି ବିସ୍ଫୋରକ ଲୁଟ୍, 5 ଟନ୍ରୁ ମିଳିଛି 3.8 ଟନ୍ ବିସ୍ଫୋରକ। ମେ 27 ତାରିଖରେ ସରଣ୍ଡା ଜଙ୍ଗଲରୁ ମାଓବାଦୀ ବିସ୍ଫୋରକ ଲୁଟି ନେବା ପରେ ଜାରି ରହିଛି ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହ ସିଆର୍ପିଏଫ୍ର କମ୍ବିଂ ଅପରେସନ। ଆଜି ପୋଲିସ ଡିଜି ୱାଇବି ଖୁରାନିଆ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ଏଯାଏଁ ଲୁଟ୍ 5 ଟନ୍ ବିସ୍ଫୋରକରୁ 3.8 ଟନ୍ ଜବତ ହୋଇଛି। ରାଉରକେଲାରେ ପେଟ୍ରୋଲ ପମ୍ପରୁ ଯେଉଁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିଥିଲା, ତାହା ବାଙ୍କୋ ଖଣିରୁ ଯାଇଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଉଭୟ ଗାଡ଼ି ଡ୍ରାଇଭର ଓ ଖଣି ମାଲିକଙ୍କୁ ଗିରଫ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମାଗାଜିନ୍ରେ ଚଢ଼ାଉ ଚାଲିଛି। ରେକର୍ଡରେ ଥିବା ବିସ୍ଫୋରକ ଗୋଦାମରେ ମହଜୁଦ ଅଛି ନା ନାହିଁ ଯାଞ୍ଚ ହେଉଛି। ତେବେ ବିସ୍ଫୋରକ ନେବାବେଳେ ଏସ୍ଓପି ପାଳନ ହୋଇନଥିବା କହିଛନ୍ତି ପୋଲିସ ଡିଜି।
ଏ କେସ୍ରେ ସେ ତାଙ୍କର ସେ ଏସ୍ଓପିର ପାଳନ କରାଯାଇନଥିଲା। ଯେଉଁ ସମୟରେ ମ୍ୟାଗଜିନ୍ରୁ ସେ ବାଙ୍କୋ ଖନିକୁ ସେ ମୁଭମେଣ୍ଟ ହେଇଥିଲା ଏକ୍ସପ୍ଲୋଜିଭର, ତାର ବିଷୟରେ ସେମାନେ ଜାନକାରୀ ଜିଲ୍ଲା ପ୍ରଶାସନ କିମ୍ବା ପୁଲିସକୁ ଦେଇନଥିଲେ। ଯେଉଁ ନିୟମ କାନୁନ କରାହେଇଛି, ଯେଉଁ ଏସ୍ଓପି କରାହେଇଛି ଏକ୍ସପ୍ଲୋଜିଭ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋର୍ଟରେ କିଛି କମି ଅଛି और रिकॉर्ड ଅନୁଯାୟୀ जो एक्सप्लोजिव ମ୍ୟାଗଜିନ୍ରେ ମୌଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ ସେଥିରେ ଅଛି କି ନାହିଁ।
ଗତକାଲି ହାଇଦ୍ରାବାଦରୁ ଆସିଥିଲା 15,000 କେଜି ବାରୁଦ ସହ ବାରୁଦରେ ବ୍ୟବହାର ହେଉଥିବା 3 ଲକ୍ଷ ମିଟର ତାର। ଏବେ ଟିକେ ନଜର ପକାନ୍ତୁ ଏହି ଟେମ୍ପୋରାରୀ ପରମିଟ୍ ଉପରେ। 160ଟି ପ୍ୟାକେଟରେ 4000 କେଜି ବାରୁଦ ଆସିଛି ନିକିତା ଏଣ୍ଟରପ୍ରାଇଜେସର ନିକିତା ଅଗ୍ରୱାଲଙ୍କ ନାଁରେ। ତେଣୁ ପ୍ରଶ୍ନ ଉଠୁଛି, ଏହି ନିକିତା ଅଗ୍ରୱାଲ କିଏ? ବିସ୍ଫୋରକ ମାମଲାରେ ଗିରଫ ଶ୍ରବଣ ଅଗ୍ରୱାଲଙ୍କ ସମ୍ପର୍କୀୟ କି? ଯଦି ତାଙ୍କ ନାଁରେ ଅଧା ବିସ୍ଫୋରକ ଆସିଛି, ତାହେଲେ ନିକିତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଯାହା ପୁରା ମାମଲାରେ ଏକ ନୂଆ ଟୁଇଷ୍ଟ ଆଣିଛି।
वो सिल्क उधर आपको सार साफ में आया, मैं शिल्प उधर गया नहीं। मैं क्या बोलते मैगजीन है ना, अपन एक घूम नहीं सकते ना। आप आया बोल के आपका साथ आके मैं देख लिया सील। कैसा करना, कोई देखेंगे, एक दो दिन रुकना पड़ेगा तो पहले क्या हुआ था, क्या नहीं होता, हमारे ऑफिस से क्या मतलब आता, इसके ऑफिस से क्या मतलब आता, बाद में मालूम पड़ेगा।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଇତମାରୁ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଲୁଟ୍ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ରାଜ୍ୟ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପୁରା ଘଟଣା। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଆଉ ଆକୁ ନେଇକି ତନାଘନା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ କି ଡିଏମ୍ଇଟି 5 ଜଣିଆ ଟିମ୍ ଗଠନ କରିଥିଲେ ଆଉ ଆସନ୍ତାକାଲି ରିପୋର୍ଟ ଦେବାକୁ କୁହାଯାଇଥିଲା। ଏସବୁ ଭିତରେ ବ୍ରହ୍ମପୁର ମେଡିକାଲ କଲେଜରୁ ତଦନ୍ତ କମିଟିର 3 ପ୍ରଫେସର ମେଡିକାଲରେ ପହଞ୍ଚନ୍ତି। ମେଡିକାଲ ହସ୍ପିଟାଲର ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। କେମିତି ଆଉ କିଭଳି ଏ ଘଟଣା ଘଟିଲା, ସମସ୍ତ ପ୍ରେସ୍କ୍ରିପସନ ସହିତ ଡ୍ୟୁଟିରେ ଥିବା ରୋଗୀଙ୍କୁ ଦେଇଥିବା ନର୍ସକୁ ବି ପଚରାଉଚରା କରୁଥିବାର ସୂଚନା ରହିଛି। ତେବେ ଆସନ୍ତାକାଲି ଆଉ 2 ଜଣ ଅର୍ଥାତ୍ କଟକ ଏସ୍ସିବିରୁ 2 ପ୍ରଫେସର ପହଞ୍ଚିବେ। ଇଏ ହେଉଛନ୍ତି ସେଇ 5 ଜଣିଆ ଟିମ୍, ଯେଉଁଠି ବ୍ରହ୍ମପୁର ଏମ୍କେସିଜିରୁ 3 ଜଣ ଆଉ କଟକ ଏସ୍ସିବିରୁ 2 ଜଣ ପହଞ୍ଚିବେ। ଖରିଫ ଗଲା, ରବି ସରିବ, ପୁଣି ଖରିଫ ଆସୁଛି, ତଥାପି ଚାଷୀଙ୍କୁ ଟୋକନ ଟେନସନ ଗଲା ନାହିଁ। ଚାଷୀଙ୍କୁ ଯେତିକି ପରିମାଣର ଧାନ ବିକ୍ରି ପାଇଁ ଟୋକନ ମିଳିଛି, ସେତିକି ଧାନ କିଣାଯାଉନାହିଁ। ସାଟେଲାଇଟ୍ ଆଧାରରେ ଜମିକୁ ଦେଖିକି ଧାନ ବିକିବାକୁ ଟୋକନ ଦିଆଯାଇଥିଲା, କିନ୍ତୁ ସେତିକି ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି।
ଟୋକନ ପାଇ ବି ଚାଷୀ ହତାଶ, ଧାନ କିଣୁନାହାନ୍ତି ସରକାର। ବରଗଡ଼ରୁ ବାଲେଶ୍ୱର ସମାନ ଅବସ୍ଥା। ଧାନ ବିକ୍ରି ପାଇଁ ଚାଷୀ ଟୋକନ ପାଇଁ ମଣ୍ଡିରେ ଗଦା କରିଛନ୍ତି, କିନ୍ତୁ ସରକାର ଉଠାଉନାହାନ୍ତି। ସରକାର ଟୋକନ ଅନୁସାରେ ଧାନ କିଣିଲେ ଚାଷୀ ଉପକୃତ ହୋଇପାରନ୍ତେ। ଧାନ ଅମଳ ସମୟକୁ ଆଖି ଆଗରେ ରଖି ଠିକ୍ ସମୟରେ ଟୋକନ ଦିଆଯାଉ ନାହିଁ। ଦିଆଯାଇଥିବା ଟୋକନ ଅବଧି କିଛିଦିନ ପରେ ଶେଷ ହେବ। ଏଣେ ମଣ୍ଡି ଓ ବିଲରେ ଧାନ ବର୍ଷାରେ ଭିଜି ଭିଜି ଗଜା ହେଲାଣି। ଫଳରେ ଚାଷୀ ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ମୋର ଯେଉଁ ମାନେ ଚାଷ ଜମି ଅଛି 20 ଏକର ପ୍ଲସ୍ ଅଛି, ତ ସେଥିରେ ଆମେ ପ୍ରାୟ ଟୋକନ ପାଇଛୁ 130 ଲେଖା ଦୁଇଟା ପାଇଛୁ, 123 ଗୋଟେ ପାଇଛୁ, 84 ଗୋଟେ ପାଇଛୁ, 87 ଗୋଟେ ପାଇଛୁ। ଯେହେତୁ ଏତେ ଧାନ ଚାଷ କରିଛି ତ ସବୁ ଧାନ ତ ମୋର ଯାଇପାରିବ ନାହିଁ। ଯଦି ଆମେ 60 କୁଇଣ୍ଟାଲ ଭିତରେ ଦେବା ତାହେଲେ ଓଡ଼ିଶା ସରକାର ବାକି ଧାନ ବାଧ୍ୟ ହୋଇକି ପାଖ କୌଣସି ଇଏରେ ମାନେ ଖଟିରେ କି ବେଙ୍ଗଲରେ ଆମକୁ ଦେବା ପାଇଁ ପଡ଼ିବ।
ପହଲା ପହଲା ଯାର୍ ତାର୍ ମାନେ ଟୁକନ୍ ଆସୁଛେ, ସେ ତାର୍ ଧାନ ରେଡ଼ି ନାଇଁ ହେବାର୍।
ଆର୍ ଯାର୍ ଟୋକନ୍ ନା ଆସୁଥାଇ ତାର୍ ଧାନ ରେଡ଼ି ହଉଛି, ବୁଝିଲେ କି ନି? ବୋଇଲେ ଇହାଦେ ସେ ଟୋକନ୍ର ସମସ୍ୟା ବର୍ତ୍ତମାନ ବି ଅଛି। ଆର୍ ଯାର୍ ଟୋକନ୍ ମାନେ ଆସିଗଲାନ ଇ ଧାନର ଲାଗି ବୋଲି ତାର୍ ମାନେ ଟୋକନ୍ ମାନେ ଲ୍ୟାପ୍ସ ହେବାର୍ ବି ସମସ୍ୟା ରହିଲାନ।
ସେପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଧାନ ବିକ୍ରି ପାଇଁ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି। ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଏବର୍ଷ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବାହାର ରାଜ୍ୟର ବ୍ୟବସାୟୀ କି ମିଲର ଓଡ଼ିଶାରୁ ଧାନ କିଣୁଥିଲେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
20 ଲକ୍ଷ ଟନ୍ ଧାନ ପାଇଁ ଆମର ଯୋଜନା ହେଇଥିଲା। ପ୍ରାୟ ସବୁ ଜିଲ୍ଲାକୁ ଟୋକନ ଦିଆଯାଇଛି। ପଶ୍ଚିମ ମିଲର ନେବା ଆମେ ଶୁଣିଲୁ, ଆପଣଙ୍କଠୁ ମୁଁ ଶୁଣୁଛି, ମୁଁ ଗଲେ ତାକୁ ଅନୁଧ୍ୟାନ କରିବି ନିଶ୍ଚୟ। ସେମିତି ଯଦି କେହି କରିଥାନ୍ତି ପଶ୍ଚିମବଙ୍ଗର ମିଲର ଆସିକି, କାର୍ଯ୍ୟାନୁଷ୍ଠାନ ସରକାର ତରଫରୁ ଦୃଢ଼ ଭାବରେ ନିଆଯିବ।
ବ୍ୟବସ୍ଥାରେ ସୁଧାର ନ ଆସିଲେ ଖାଦ୍ୟ ଶସ୍ୟ ଉପରେ ସରକାର ଯେତେ ବୋନସ ଦେଲେ ମଧ୍ୟ ଚାଷୀ ଉପକୃତ ହୋଇପାରିବେ ନାହିଁ। ବରଗଡ଼ରୁ ଅନନ୍ତ ମୋଟାରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପରିବେଶ ଦିବସ ଅବସରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପରିବେଶ ପଞ୍ଚାୟତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ସମ୍ବାଦ ସାହିତ୍ୟ ଘରର ସଦସ୍ୟ, ଉଦ୍ୟୋକ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପରିବେଶକୁ ଭଲ ପାଉଥିବା ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଅଗଷ୍ଟ 18 ତାରିଖ ଯୁବ ସ୍ୱାଭିମାନ ଦିବସରେ ଏହା ଉଦଯାପିତ ହେବ। ସେହିଭଳି ରାଜନଗରରେ ଆୟୋଜିତ ହେବ ପରିବେଶ ପଞ୍ଚାୟତ।
ଆସନ୍ତାକାଲି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ପୁଣି ଥରେ ଆମେ ଆମର ସେଇ ପୁରୁଣା ସଂକଳ୍ପକୁ ଦୋହରାଇବାକୁ ପଡ଼ିବ। ଆମେ ଗତ ବର୍ଷ ଯେଭଳି ପଞ୍ଚାୟତ ୱାରି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ଜୁନ୍ 5ରୁ ଶୁଭାରମ୍ଭ ହେଉଛି। ମୋର ବିଶ୍ୱାସ, ଏହି ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମ ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସମ୍ବାଦ ପରିବାର ମାଧ୍ୟମରେ କରିଛୁ, ପୁନଶ୍ଚ ପୃଥିବୀ ସବୁଠାରୁ ବେଶୀ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଦଳମତ ନିର୍ବିଶେଷରେ, ଅଞ୍ଚଳ ନିର୍ବିଶେଷରେ 147 ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧିମାନେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି, ଏହାକୁ ଗ୍ରହଣ କରିଛନ୍ତି ଏବଂ ଏ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ଉତ୍ସାହିତ ହୋଇ ଏବର୍ଷ ମଧ୍ୟ ପୁଣି ସେଇ କାର୍ଯ୍ୟକ୍ରମକୁ ଦୋହରାଉଛୁ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଚାଲିବ। ଗୋଟିଏ ବର୍ଷ ଭିତରେ ଆମ ଭିତରେ ସଚେତନତା କେତେ ବୃଦ୍ଧି ପାଇଛି, ଆହ୍ୱାନ କ'ଣ ନୂଆ ଆସିଛି ଏବଂ ଆମେ ସଫଳତା କେତେ ହାସଲ କରିଛେ, ଏ ସମ୍ପର୍କରେ ଆଲୋଚନା କରିବାର ଗୋଟିଏ ସୁଯୋଗ ଆମକୁ ମିଳିବ ଏବଂ ସାରା ଓଡ଼ିଶାରେ ଏ ସଚେତନତାକୁ ସର୍ବବ୍ୟାପୀ କରିବା ପାଇଁ ଏଇ ଯେଉଁ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ସମ୍ବାଦ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ି ପାରୁଛି, ସମସ୍ୟାକୁ ସମାଧାନର ନିକଟତର କରିପାରୁଛି ଏବଂ ସମ୍ବାଦ ଯୋଡ଼ିବାର ଏକ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି।